ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ଭାରତୀୟ ଜନତା ପାର୍ଟିର ନବୀନ ନିବାସ ଘେରାଉ ଉଦ୍ୟମ। ଏହି ସମୟରେ ଶିଶୁ ଭବନ ଛକରେ ମୁହାଁମୁହିଁ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ଶତାଧିକ କର୍ମୀ ଏବଂ ପୋଲିସ। ଯାହା ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଧସ୍ତାଧସ୍ତି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଜଣେ ପରେ ଜଣେ ବିଜେପିର କର୍ମୀ ଏବଂ ନେତାଙ୍କୁ ଗିରଫ କରିବାରେ ଲାଗିଛି ପୋଲିସ। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ, ଖାସ କରି ମହିଳା ନେତ୍ରୀ ବା ମହିଳା କର୍ମୀ ଯେଉଁମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନଙ୍କୁ ପୋଲିସ କିଭଳି ଉଠେଇ ନେଉଥିଲା।
ଦେଖନ୍ତୁ, ଗୋଟେ ପରିବାରକୁ ଆମେ ଯେତେବେଳେ ନ୍ୟାୟ ପାଇଁ ଦାବି କରୁଛୁ, ଗୋଟେ ପରିବାରକୁ କିଭଳି ଭାବରେ ନ୍ୟାୟ ମିଳିବ ସେଥିପାଇଁ ଯେତେବେଳେ ପ୍ରଶ୍ନ କରିବାକୁ ଆସିଛୁ ମୁଖ୍ୟମନ୍ତ୍ରୀକି, ଜୋର ଜବରଦସ୍ତ ଆମକୁ ଗିରଫ କରାଯାଉଛି। ପୋଲିସ ଜୁଲୁମ ଆମ ଉପରେ ହଉଛି। ପୋଲିସ ଆଜି ଯୋଉମାନେ ଆନ୍ଦୋଳନ କରିବାକୁ ଆସିଛନ୍ତି, ପ୍ରଶ୍ନ କରିବାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀକି, ଜୋର ଜବରଦସ୍ତ ଏଠାରୁ ତାଙ୍କୁ ଉଠାଇ ନେଉଛି। ଏବଂ ପ୍ରଶ୍ନ ଆମର ମୁଖ୍ୟମନ୍ତ୍ରୀକି କିଭଳି ଭାବରେ ତାଙ୍କୁ ନ୍ୟାୟ ମିଳିବ।
ବାବୁ ସିଂଙ୍କ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ହରିହର, ଯାହା ଆମେ ଦେଖୁଛୁ, ବରିଷ୍ଠ ନେତାମାନଙ୍କୁ ଯେଉଁମାନେ ଆନ୍ଦୋଳନର ନେତୃତ୍ୱ ନେଉଥିଲେ ସେମାନଙ୍କୁ ବର୍ତ୍ତମାନ ପୋଲିସ ଉଠେଇ ନେଇ ସାରିଲାଣି। ଏବେ ଆପଣ ଆନ୍ଦୋଳନର ରୂପରେଖ ସ୍ଥିତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁମାନେ ଆନ୍ଦୋଳନର ନେତୃତ୍ୱ ନେଉଥିଲେ, ବାବୁ ସିଂ ଯେ ଜିଲ୍ଲା ସଭାପତି ଅଛନ୍ତି, ଜଗନ୍ନାଥ ପ୍ରଧାନ ଯେ ବିଜେପିର ନେତା ଅଛନ୍ତି, ସେମାନେ ନେତୃତ୍ୱ ନେଉଥିଲେ, ତାଙ୍କୁ ପୋଲିସ ଗିରଫ କରୁଛି।
ଇଏ ଯାହା ଆମେ ଦେଖୁଛୁ, ବୋଧହୁଏ ଜଣେ ବିଜେପିର ନେତ୍ରୀ ଯିଏକି ବେହୋସ ହୋଇଯାଇଛନ୍ତି। ହରିହର, ଇଏ ଚିତ୍ର ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ ଯେ ବିଜେପିର ଜଣେ ନେତ୍ରୀ ବେହୋସ ହେଇଯାଇଛନ୍ତି, ସେଥିପାଇଁ ତାଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସରେ ବର୍ତ୍ତମାନ ନିଆଯାଉଛି, ଆମ୍ବୁଲାନ୍ସକୁ ନିଆଯାଉଛି। ଏବଂ ଯେହେତୁ ବର୍ତ୍ତମାନ ସେ ଆନ୍ଦୋଳନରେ ସାମିଲ ଥିଲେ ଏବଂ ଆନ୍ଦୋଳନରେ ସାମିଲ ହେଲା ପରେ ସେ ବେହୋସ ହେଇଯାଇଛନ୍ତି ଏବଂ ବେହୋସ ହେଲା ପରେ ତାଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଇଛି ଏବଂ ଆମ୍ବୁଲାନ୍ସରେ ଭର୍ତ୍ତି କରିକି ବର୍ତ୍ତମାନ ତାଙ୍କୁ ହସ୍ପିଟାଲକୁ ନିଆଯିବ, ସେ ବ୍ୟବସ୍ଥା କରାଯାଉଛି। ଏବଂ ଆପଣ ସିଧାସଳଖ ମଧ୍ୟ ଏ ଚିତ୍ର ଦେଖୁଛନ୍ତି ଯେ ବିଜେପିର ଜଣେ ମହିଳା କର୍ମୀ ସେ ବେହୋସ ହେଇଯାଇଛନ୍ତି ଏବଂ ବେହୋସ ହେଲା ପରେ ତାଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ନେବା ପାଇଁ ବ୍ୟବସ୍ଥା କରାଯାଉଛି, ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଉଛି।